ଲୋୟୋଲା ଇଂରାଜୀ ବିଦ୍ୟାଳୟରେ ବାର୍ଷିକ କ୍ରୀଡା ଦିବସ ପାଳିତ। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଟାଇଁସରଠାରେ ଲୋୟୋଲା ଇଂରାଜୀ ବିଦ୍ୟାଳୟର ତୃତୀୟ ବାର୍ଷିକ କ୍ରୀଡା ଦିବସ ଆୟୋଜିତ ହୋଇଯାଇଛି। ଏକ ରୋମାଞ୍ଚକର ପ୍ରତିଯୋଗିତା, ପ୍ରେରଣାଦାୟକ ରଙ୍ଗୀନ ପ୍ରଦର୍ଶନ ଏବଂ ଆଥଲେଟିକ୍ସ ରୋମାଞ୍ଚକର ପ୍ରଦର୍ଶନ ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ଏକତ୍ର କରିଥିଲା। ସୁଶ୍ରୀ ନିରୁପମା ଟେଟେ ଏହି ସ୍ପୋର୍ଟସର ପରିଚାଳନା କରିଥିବା ବେଳେ ସୁଶ୍ରୀ ରୋଶନୀ ଏକା ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୁଚିଣ୍ଡା ବ୍ଲକର ଟାଇଁସର ପଞ୍ଚାୟତର ସରପଞ୍ଚ ଶ୍ରୀ ରାଜେନ୍ଦ୍ର କିଷାନ। ଯୋଗଦେଇ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ ଏବଂ ଶିକ୍ଷା, ବ୍ୟାୟାମ ଓ କ୍ରୀଡ଼ାର ମିଶ୍ରଣର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଖେଳ ରାଷ୍ଟ୍ରର ଭବିଷ୍ୟତ ଗଢ଼ିବା ପାଇଁ ଯୁବକ, ପରିଶ୍ରମୀ ପୁରୁଷ ଓ ମହିଳା ଆବଶ୍ୟକ କରେ ବୋଲି ସେ ପରାମର୍ଶ ଦେଇଥିଲେ। ଶିଶୁ ଏବଂ ବିଶେଷ କରି ଝିଅ ପିଲାମାନଙ୍କୁ ସମାନତା ଏବଂ ନ୍ୟାୟ ଆଣିବା ପାଇଁ ଶ୍ରୀ କିଷାନ ଅଭିଭାବକମାନଙ୍କୁ ଉତ୍ସାହିତ କରିଥିଲେ। ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ବିଦ୍ୟାଳୟ ପ୍ରଶାସନର ଉଦ୍ୟମକୁ ମୁଖ୍ୟ ଅତିଥି ମଧ୍ୟ ପ୍ରଶଂସା କରିଥିଲେ। ଟାଇସର ପଞ୍ଚାୟତରେ ପିଲାମାନଙ୍କ ଶିକ୍ଷାର ବିକାଶ ପାଇଁ ଅନୁରୋଧ କରିଥିଲେ। ସ୍କୁଲ ପରେଡ ବିଦ୍ୟାଳୟର କମାଣ୍ଡୋ ଆୟୁଷ ପଟେଲଙ୍କ ନେତୃତ୍ୱରେ ସଠିକ ଭାବରେ ପରିଚାଳିତ ହୋଇଥିଲା। ସମ୍ମାନିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳାର ସହିତ ଶିକ୍ଷା ଏବଂ ଖେଳ ସହିତ ପିଲାଙ୍କ ଆଗ୍ରହକୁ ଦେଖି ସମସ୍ତଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଛୋଟ ପିଲାମାନେ ଶିକ୍ଷା ସହିତ ଖେଳ ଏବଂ ଅନୁଶାସନ କ୍ଷେତ୍ରରେ ଏତେ ଆଗଭର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ। ସମସ୍ତ କାର୍ଯ୍ୟକ୍ରମଗୁଡ଼ିକ ସୁରୁଖୁରୁରେ ଆୟୋଜିତ ହୋଇଥିଲା ଏବଂ ପିତାମାତାମାନେ ସେମାନଙ୍କର ପିଲାମାନେ ଚମତ୍କାର ପ୍ରଦର୍ଶନ ଦେଖିବା ଉପଭୋଗ କରିଥିଲେ। କ୍ୟୁଏମ୍ଏସ୍ କନଭେଣ୍ଟ ସ୍କୁଲ କୁଚିଣ୍ଡାର ପ୍ରଧାନ ଶିକ୍ଷୟିତ୍ରୀ ବିନୋଦିନୀ ମ୍ୟାଡାମ ସେମାନଙ୍କର କଠିନ ପରିଶ୍ରମ ଏବଂ ସୁସମନ୍ୱିତ ପ୍ରୟାସ, ଅଳ୍ପ ସମୟ ମଧ୍ୟରେ ପିଲାମାନେ ପ୍ରଦର୍ଶନ ଓ ଅତୁଳନୀୟ ଉନ୍ନତି ପାଇଁ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ପିଲାମାନେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ, ଯେଉଁଥିପାଇଁ ସେମାନଙ୍କୁ କପ୍, ପଦକ, ଟ୍ରଫି ଏବଂ ପ୍ରମାଣପତ୍ର ଦିଆଯାଇଥିଲା। ବିଦ୍ୟାଳୟ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ପିଲାମାନଙ୍କର ଶିକ୍ଷଣ କାର୍ଯ୍ୟରେ ସେମାନଙ୍କର ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମ ଉଭୟ ଏକାଡେମିକ ଆଜି ପିଲାମାନଙ୍କ ଅତୁଳନୀୟ ପ୍ରଦର୍ଶନ କାର୍ଯ୍ୟରେ ସାକ୍ଷୀ ହୋଇଛି। ଚିନ୍ମୟ ବର ଏବଂ ରିଷଭ ମାଝୀଙ୍କ ନେତୃତ୍ୱରେ ବ୍ଲୁ ହାଉସ୍ ଏହି ବାର୍ଷିକ ବିଦ୍ୟାଳୟ କାର୍ଯ୍ୟକ୍ରମର ସାମଗ୍ରିକ ଚାମ୍ପିୟନ ଘୋଷିତ ହୋଇଥିଲା। ଲୋୟୋଲା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫାଦର ସାବରିମୁଥୁ ଏସ୍ଜେ କାର୍ଯ୍ୟକ୍ରମର ସଫଳତା ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ ଯେ ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କ ପରିଶ୍ରମ ଯୋଗୁଁ ଆଜିର କ୍ରୀଡ଼ା ଦିବସ ଏକ ଚମତ୍କାର ସଫଳତା ଲାଭ କରିଛି ଏବଂ ସେମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ ପାଇଁ ଗର୍ବିତ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଫାଦର ସନ୍ତୋଷ, ଫାଦର ଇଗ୍ନାଟିୟସ୍, ବ୍ରଦର୍ସ ଟୋନି ନିଜମ, ଶ୍ରୀମତୀ ବିନୋଦିନୀ ମ୍ୟାଡାମ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ଜାତୀୟ ସଙ୍ଗୀତ ଗାନ କରି କ୍ରୀଡ଼ା ଦିବସ ସମାପ୍ତ ହୋଇଥିଲା।
Father Anthony Pankras, Assistant Director of Education, Jamshedpur Jesuit Province. Jamshedpur Jesuit Province takes care of 49 schools, English medium, Hindi medium, Odia, Bangla medium schools. This Loyola School Tainser is an upcoming school. They are doing very well. I am very happy to be present today here, seeing the enthusiasm of the parents, the children, energetic children, and they are really smart, skillful. I am very happy to be here. Thank you.
ମୋର ନାଁ ରାଜେନ୍ଦ୍ର କିଷାନ ଆଉ ଟାଇସର ଜିପି ସରପଞ୍ଚ। ଆଜି ମୋତେ ବହୁତ ଖୁସି ଲାଗୁଛି କି ଆମର ଏରିଆରେ ଇଂଲିଶ ମିଡ଼ିୟମ୍ ସ୍କୁଲଟେ ନଥିଲା। ତେଣୁକରି ଆଜି ବହୁତ ଛୋଟ ଛୋଟ ଷ୍ଟୁଡେଣ୍ଟ ଯାହା ବି ହଉ ନାମ ଲେଖେଇକି ମୁଁ ଦେଖିଲା ପରେ ବହୁତ ଛୁଆମାନେ ତାଙ୍କର କଥାବାର୍ତ୍ତାରେ ମୁଁ ଜାଣିପାରୁଛି ବହୁତ ଟ୍ୟାଲେଣ୍ଟ ହେଉଛନ୍ତି, କିନ୍ତୁ କିଛି କମ୍ ମାତ୍ରା, ପୁରା ଲୋ, ପୁରା ଫ୍ୟୁ ପରସେଣ୍ଟ ଯେନ୍ଟାକି ବହୁତ କମ୍ ଅଛନ୍ତି। ସେଟା ଟ୍ୟାଲେଣ୍ଟ ପୁରା ପ୍ରିନ୍ସିପାଲ୍ ଆଜ୍ଞାଙ୍କ ସହିତ କଥା ଲାଗିଛି। ତ ଏମାନଙ୍କର କେମିତି ମାନେ ତାଙ୍କର ଶିକ୍ଷା ଉପରେ ଉତ୍ତୀର୍ଣ୍ଣ ହେବେ, ସେ ଭିତରେ ବି ମାନେ ମୁଁ ପ୍ରିନ୍ସିପାଲ୍ ସାର୍ଙ୍କ ସାଙ୍ଗରେ ମାନେ କଥା ଲାଗିଛି। ଆଉ ମୁଁ ଧନ୍ୟବାଦ ଦେବି ଆଜିକାର ଏଇ ସ୍ପୋର୍ଟସ୍ ପ୍ରତିଯୋଗିତାରେ ଆମର ପ୍ରିନ୍ସିପାଲ୍ ମହୋଦୟ ଆମକୁ ମୁଖ୍ୟ ଅତିଥି ଭାବେ ଡାକିକିରି ମାନେ ମୋତେ ବହୁତ ସ୍ୱାଗତ ସହିତ ଜଣେଇକିରି ଆମର ଏଇ ସ୍ପୋର୍ଟସ୍ ଜାଗାକୁ ମୋତେ ନିମନ୍ତ୍ରଣ କରିଛନ୍ତି ଏବଂ ଖେଳ ପ୍ରତିଯୋଗିତା ମୋତେ ବହୁତ ଖୁସି ଲାଗୁଛି। ଏ ନୂଆ ନୂଆ ବିଷୟ ଭିତରେ ବି ଖେଳ ପ୍ରତିଯୋଗିତା ଚାଲିଛି, ଯେନ୍ଟାକି ଟ୍ୟାଲେଣ୍ଟ ସହିତ ଆମର ସବୁକିଛି କ୍ରୀଡ଼ାରେ ଅନୁଭୂତି ପାଉଛନ୍ତି ଶିଶୁମାନେ।
Okay. I am Father Savari Muthu, the principal of Loyola School, Taisa. Today we are celebrating the third annual Sports Day, and it has been a wonderful day for me. I can see my children thrilling with joy, and they're so happy, and I'm sure all the parents are also enjoying the event. For us, the sports is very, very important because it is a part of the journey of education. Education plays a very significant role in the children, and more so sports. It is not only a matter of physical exercise. More than physical exercise, there's a team spirit, there's a collaboration, cooperation, there is a challenge. So the children are put to experience all this. And therefore our kids, right from the beginning, learn so many things in the school. We have introduced last year the mashal, carrying of mashal, the disciplined way of parade and all that. And our kids are picking up those so fast. And I'm so happy that our children are growing. So it is not the winners and losers here. Discipline is utmost importance that we give it. So and therefore, I'm very happy to have this sports day. I'm sure in the days to come, we will improve all the more. Every year we'll be introducing something new. And the children are doing, and the parents are happy, and I'm extremely happy. Thank you.
School because it offers a lot of opportunities to learn for learning through textbooks and practical methods. As a student, I was taken to the campus and I learned the names of plants, flowers, and recognized trees and the nature, etc. Our teachers are very hardworking and committed. I love our teachers. They teach us dance, music, skit, and a lot of values. As you can see, Loyola School has the best facilities in this area. We all wait for this sports day and annual parents' night to showcase our talents. Thank you.
Hello.
My name is Jagesini Majhi. I study in class 2. My father name is Parmeswar Majhi. My mother name is Sandhya Majhi. My small sister name is Bhumismita Majhi. She is studying in LKG class. I have 9 friends and they are very good. They are speaking well and dancing also well.
Sambalpur କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।